ବର୍ତ୍ତମାନ ବିଧାନସଭା ପରିସରରେ ମୁଁ ଅଛି। ଆପଣ ଦେଖିପାରୁଥିବେ ଯେ ନିର୍ବାଚନ କମିଶନଙ୍କ ନୋଟିଫିକେସନ୍ ଯାହା ଏଠି ମରାଯାଇଛି, ବର୍ତ୍ତମାନ ଠିକ୍ 10ଟା ସମୟରେ ଏହି ନୋଟିଫିକେସନ୍ ବର୍ତ୍ତମାନ ବା ବିଜ୍ଞପ୍ତି ଏଠାରେ ପ୍ରକାଶ ପାଇସାରିଛି। ଓଡ଼ିଶା ବିଧାନସଭା ନିର୍ବାଚିତ ସଦସ୍ୟମାନଙ୍କ ଦ୍ୱାରା ଯେଉଁ ସଦସ୍ୟ ଉପନିର୍ବାଚିତ ହେବେ ସେଥିରେ ଇଏ ସାମିଲ ହେଇଛି। ଅର୍ଥାତ୍ କୁହାଯାଉଛି 21 ତାରିଖରେ ଯେହେତୁ ଆପଣ ଦେଖିବେ ଯେ ସେଇ ଦିନଠାରୁ 11ଟା ଠାରୁ 3ଟା ମଧ୍ୟରେ ପ୍ରାର୍ଥୀମାନେ ନିଜେ ହୁଅନ୍ତୁ ବା ତାଙ୍କର ପ୍ରସ୍ତାବକ ହୁଅନ୍ତୁ, ଓଡ଼ିଶା ବିଧାନସଭା ସୌଧରୁ ସେମାନେ ନାମାଙ୍କନ ପତ୍ର ଦାଖଲ କରିପାରିବେ ସେଇ 21 ତାରିଖ ପର୍ଯ୍ୟନ୍ତ। ଏବଂ 22 ତାରିଖରେ ଯେଉଁ ଯାଞ୍ଚ ରହିଛି ଏବଂ 27 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି ଏବଂ ସେଇଦିନ ଫାଇନାଲ ବିଜ୍ଞପ୍ତି ଯେଉଁଟା ତାଲିକା ପ୍ରକାଶ ପାଇବ, ଯେଉଁମାନେ ପ୍ରତ୍ୟାହାର କଲେ ବା ଯେଉଁମାନେ ପ୍ରତ୍ୟାହାର ନ କଲେ ସେମାନଙ୍କର ଯେଉଁ ତାଲିକା ଗୋଟେ ଫାଇନାଲ ଲିଷ୍ଟ ସେଦିନ ପ୍ରକାଶ ପାଇବ। ଏବଂ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦେଖନ୍ତୁ ଯେ ଯେଉଁ 3 ତାରିଖରେ ନିର୍ବାଚନ ହେବ, ଯଦି କୁହାଯାଉଛି ଯଦି ପ୍ରତିଦ୍ୱନ୍ଦିତା ହେଲା, ଅର୍ଥାତ୍ ଯଦି ପ୍ରତିଦ୍ୱନ୍ଦିତାମୂଳକ ଏ ନିର୍ବାଚନ ହେଲା, ତାହେଲେ ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ 54 ନମ୍ବର ପ୍ରକୋଷ୍ଠରେ ନିର୍ବାଚନ ପାଇଁ ସେଦିନ ଭୋଟ ହେବ ଏବଂ ସେଇଦିନ ହିଁ ଫଳାଫଳ ପ୍ରକାଶ ପାଇବ। ତେଣୁ ଏଇ ଯେଉଁ କଥା ଆପଣ କହିଲେ ଯେ ଭାରତୀୟ ଜନତା ପାର୍ଟି ସବୁଠାରୁ ଆଗରେ ଅଛି, ଏଇଥିପାଇଁ ମମତା ମହାନ୍ତ ଯେତେବେଳେ ତାଙ୍କର ଇସ୍ତଫା ପତ୍ର ପ୍ରଦାନ କରିସାରିଛନ୍ତି ଏବଂ ମମତା ମହାନ୍ତଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ଭାରତୀୟ ଜନତା ପାର୍ଟିରୁ ସେ ପ୍ରାର୍ଥୀ ହେଇପାରନ୍ତି। ଏବଂ ତାପରେ ଯଦି ଆମେ କହିବା ତାହେଲେ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ସାମଲଙ୍କ ନାଁ ମଧ୍ୟ ଆସୁଛି, ବିଶ୍ୱେଶ୍ୱର ଟୁଡୁଙ୍କ ନାଁ ଆସୁଛି, ପୂର୍ବତନ ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ସମୀର ମହାନ୍ତିଙ୍କ କଥା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଯାହା ଶୁଣାଯାଉଛି ବା ଯାହା ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ତାହେଲେ ସବୁଠାରୁ ଅଧିକ ଏଇ ତାଲିକାର ଶୀର୍ଷରେ ଅଛନ୍ତି ମମତା ମହନ୍ତ, ଯିଏକି କୁଡୁମୀ ସମ୍ପ୍ରଦାୟରୁ ସେ ବାରି ମୟୂରଭଞ୍ଜରୁ ରିପ୍ରେଜେଣ୍ଟେଟ୍ ମଧ୍ୟ କରୁଥିଲେ। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ଏଇଆ, ଯେହେତୁ ଭାରତୀୟ ଜନତା ପାର୍ଟିର ପଲା ଅଧିକ ଭାରି ଅଛି, ଅର୍ଥାତ୍ ଆପଣ ଦେଖୁଥିବେ ବିଧାନସଭାରେ 78 ଏବଂ ତା ସହିତ ଲୋକସଭାରେ ମଧ୍ୟ ଆପଣ ଦେଖୁଥିବେ ସେଠି ମଧ୍ୟ ଯେଉଁ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଯଦି ସବୁ ବିଚାର କରିବେ ସଂସଦରେ, ତାହେଲେ ଭାରତୀୟ ଜନତା ପାର୍ଟି ଖାତାକୁ ଯିବାଟା ଗୋଟେ ପ୍ରକାର ସ୍ପଷ୍ଟ ବାରି ହୋଇପଡ଼ୁଛି। ତେଣୁ ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ କାହାକୁ ପ୍ରାର୍ଥୀ କରିବେ, କାରଣ ଆକୁ ନେଇକି ଆଉ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ତା ମଧ୍ୟ ହୁଏତ ଆଉ କିଛି ଦିନ ପରେ ଆର ପୂର୍ଣ୍ଣଚ୍ଛେଦ ପଡ଼ିବ ବୋଲି କୁହାଯାଉଛି। କାରଣ ମମତା ମହାନ୍ତଙ୍କ ନାଁ ଯେହେତୁ ସବୁଠାରୁ ସର୍ବାଗ୍ରେ ରହିଛି ବା ସବୁଠାରୁ ଆଗରେ ତାଙ୍କ ନାଁ ରହିଛି, ତାଙ୍କ ନାଁକୁ ନେଇକି ଏବେ ଚର୍ଚ୍ଚା ଜୋର ବଢ଼ିଛି। ଆଜି ରିଟର୍ଣ୍ଣିଂ ଅଫିସର ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରିବା ପରେ ଏବେ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଯେ ଏଇଥିରେ କିଏ ନାମାଙ୍କନ ପତ୍ର ଭରୁଛନ୍ତି, କାରଣ ନାମାଙ୍କନ ପତ୍ର ଯିଏ ହିଁ ଭରିବେ ଭାରତୀୟ ଜନତା ପାର୍ଟିରୁ ସିଏ ହିଁ ନିଶ୍ଚିତ ଭାବରେ ନିର୍ବାଚିତ ହେବେ ରାଜ୍ୟସଭାକୁ, ଏଥିରେ କୌଣସି ଦ୍ୱନ୍ଦ୍ୱ ବା ଉପୁଜିବାର କାରଣ ନାହିଁ। ତେଣୁ ଇଏ ସବୁଠାରୁ ବଡ଼ କଥା ହେଉଛି ଯେ ଭାରତୀୟ ଜନତା ପାର୍ଟିର ପଲା ଭାରି ରହିଛି। କିନ୍ତୁ ଯଦି ବିଜୁ ଜନତା ଦଳ କଥା କହିବା, ବିଜୁ ଜନତା ଦଳର ଯେହେତୁ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଯଦି ବିଚାର କରିବା ବା ଯେଉଁ ମେମ୍ବରମାନଙ୍କ କଥା ଯଦି ବିଚାର କରିବା, ତାହେଲେ ତାଙ୍କ ସଂଖ୍ୟା ମଧ୍ୟ ଯଥେଷ୍ଟ କମ୍ ରହିଛି। ତେଣୁ ବିଜୁ ଜନତା ଦଳ କିମ୍ବା କଂଗ୍ରେସ ଏଥିରେ ସାମିଲ ହେବାର କୌଣସି ସମ୍ଭାବନା ହିଁ ନାହିଁ।